ଭିତରେ ଗ୍ୟାଙ୍ଗଷ୍ଟର, ବେଲ୍ ନୁହେଁ, ସିଧା ଜେଲ୍ ଦଣ୍ଡ। ରାଜନୀତିର ଛତ୍ର ଛାୟା ତଳେ ଆଉ ମିଳୁନି ସୁରକ୍ଷା। ଜାମିନରେ ଆସି ଜୋର ଜମାଇବାକୁ ମୌକା ନାହିଁ। ପଳାତକଙ୍କୁ ମିଳୁଛି ରେଡ୍ କର୍ଣ୍ଣର ନୋଟିସ୍। ଅଣ୍ଡରଗ୍ରାଉଣ୍ଡରେ ଏନକାଉଣ୍ଟରର ଡର। ଏହା ଭିତରୁ ବଞ୍ଚିଗଲେ ଯେଉଁ ଜଲ୍ଲାଦ, ସେମାନଙ୍କୁ ଘାରିଛି ଘୋଡ଼ା ସୁପାରି ଓ ଗ୍ୟାଙ୍ଗୱାରର ଡର। ୟୁପି ଗ୍ୟାଙ୍ଗଷ୍ଟର ଓ ରାଜନେତା ମୁକ୍ତାର ଅନସାରୀ। ମୁକ୍ତାର ଅନସାରୀକୁ ଜେଲ୍ ପରେ ପେସାଦାର ଅପରାଧୀ ଗ୍ୟାଙ୍ଗରେ ଖେଳୁଛି ଆତଙ୍କ। ଜୀବନର ମୂଲ୍ୟ ବୁଝୁନଥିବା ଜଲ୍ଲାଦଙ୍କୁ ଘାରିଛି ମୃତ୍ୟୁ ଭୟ। 2009 ମସିହାରେ ପୁଲିସ ଅଫିସର କପିଲ ଦେବ ସିଂ ହତ୍ୟା ମାମଲାରେ ଅନସାରୀଙ୍କୁ ମିଳିଛି 10 ବର୍ଷ ଜେଲଦଣ୍ଡ। ବାରାଣାସୀର ଏମ୍ପି ଏମ୍ଏଲ୍ଏ କୋର୍ଟ ଅନସାରୀଙ୍କୁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। 2010 ମସିହାରେ ଅନସାରୀ ବିରୋଧରେ ମାମଲା ରୁଜୁ ହୋଇଥିଲା। ସେପ୍ଟେମ୍ବର 25 ତାରିଖରେ ପୂର୍ବରୁ ବିଧାୟକ ଥିବା ଅନସାରୀଙ୍କ ଜାମିନ ଆବେଦନ ନାମଞ୍ଜୁର କରିଥିଲେ ଆଲାହାବାଦ ହାଇକୋର୍ଟ। 2009ରେ ଆଉ ଜଣେ ପୁଲିସ ଅଫିସର ମୀରା ହାନଙ୍କୁ ମଧ୍ୟ ହତ୍ୟା ଉଦ୍ୟମ କରିଥିଲେ ଅନସାରୀ, ଯାହା ଅଭିଯୋଗ ହୋଇଥିଲା। ୟୁପିର ଗ୍ୟାଙ୍ଗଷ୍ଟର ତଥା ରାଜନେତା ଅନସାରୀ, ସାରା ଦେଶରେ ତାଙ୍କ ବିରୋଧରେ ପ୍ରାୟ 61ଟି ଅପରାଧିକ ମାମଲା ରହିଛି। କୋର୍ଟରେ ଗଡୁଛି 15ରୁ ଅଧିକ ମାମଲା। ମନି ଲଣ୍ଡରିଂ ମାମଲାରେ ଇଡି ମଧ୍ୟ ଅନସାରୀଙ୍କ ପୈତୃକ ଘର ଓ ସମ୍ପତ୍ତି ଉପରେ ରେଡ୍ କରିଥିଲା। 2023 ଅକ୍ଟୋବର 15 ତାରିଖରେ 73.73 ଲକ୍ଷରୁ ଅଧିକ ଟଙ୍କାର ଜମି, କୋଠା ଓ ବ୍ୟାଙ୍କ ଡିପୋଜିଟ୍ ଜବତ କରିଥିଲା। ଗ୍ୟାଙ୍ଗଷ୍ଟରରୁ ରାଜନେତା ସାଜିଥିବା ମୁକ୍ତାର ଅନସାରୀ ପାଞ୍ଚ ଥର ବିଧାୟକ ହୋଇଛନ୍ତି। 1991 ମସିହା ଅଗଷ୍ଟ ମାସରେ ପୂର୍ବତନ କଂଗ୍ରେସ ବିଧାୟକ ଅଜୟ ରାୟଙ୍କ ଭାଇ ଅବଧେଶ ରାୟଙ୍କୁ ସେ ଗୁଳି କରି ହତ୍ୟା କରିଥିଲେ। କୋର୍ଟରେ ଅନସାରୀଙ୍କୁ ସଜା ମିଳିଛି। ଇଣ୍ଟରପୋଲ ରେଡ୍ କର୍ଣ୍ଣର ନୋଟିସରେ ଝୁଲୁଛି ଆଉ ଜଣେ ଗ୍ୟାଙ୍ଗଷ୍ଟର ଯୋଗେଶ କାଦିଆନଙ୍କ ନାଁ। ହରିୟାଣାରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର, ଆର୍ମସ ଆକ୍ଟ ମାମଲାରେ ଜଡ଼ିତ ଯୋଗେଶ। ବୟସ ମାତ୍ର 19 ବର୍ଷ, କିନ୍ତୁ ବମ୍ବିହା ଗ୍ୟାଙ୍ଗ ଓ ଖାଲିସ୍ତାନୀ ଆତଙ୍କବାଦୀଙ୍କ ସହିତ ତାର ସମ୍ପୃକ୍ତି ରହିଛି। ଯୋଗେଶ ସମ୍ପର୍କରେ ସୂଚନା ଦେଲେ 1.5 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରିଛି ଇଣ୍ଟରପୋଲ। ଖାଲି ଏତିକି ନୁହେଁ, 2023 ମସିହାରେ ଗ୍ୟାଙ୍ଗଷ୍ଟର ଆତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କ ହତ୍ୟା ଅପରାଧୀଙ୍କ ଭିତରେ କୋକୁଆ ଭୟ ସୃଷ୍ଟି କରିଥିଲା। ମେଡିକାଲ ଚେକଅପ୍ ପାଇଁ ଯିବା ସମୟରେ ପ୍ରୟାଗରାଜର କଲଭିନ୍ ହସ୍ପିଟାଲ ପାଖରେ ଦୁଇ ଭାଇଙ୍କୁ ଗନ୍ ପଏଣ୍ଟରେ ହତ୍ୟା କରିଥିଲେ ସନି ସିଂ, ଲଭଲେଶ ତିୱାରୀ ଓ ଅରୁଣ ମୌର୍ଯ୍ୟ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦ୍ୱାରା ପ୍ରଭାବିତ ହୋଇ ତାଙ୍କୁ ହତ୍ୟା କରିଥିଲେ ବୋଲି କହିଥିଲେ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଲରେନ୍ସ ବିଷ୍ଣୋଇ ନିଜେ ଏବେ ଜେଲରେ। ସଲମାନ ଖାନଙ୍କୁ ହତ୍ୟା ଧମକ ଦେଇଥିବା ଲରେନ୍ସ ବିଷ୍ଣୋଇ ପୁଲିସ ଏନକାଉଣ୍ଟରର ଭୟରେ ଆତ୍ମସମର୍ପଣ କରିଛି ବୋଲି ଚର୍ଚ୍ଚା ହୁଏ। ପୁଲିସ ଏନକାଉଣ୍ଟରର ଶିକାର ହୋଇଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ମଧ୍ୟପ୍ରଦେଶରେ ଧରାପଡ଼ିଥିଲା। ଆଠ ଜଣ ପୁଲିସ କର୍ମଚାରୀଙ୍କୁ ଗୁଳି କରି ହତ୍ୟା କରିଥିବା ବିକାଶ ଦୁବେ 24 ଘଣ୍ଟା ପୂରା ହୋଇନଥିଲା, ପୁଲିସ ଗୁଳିରେ ଟଳି ପଡ଼ିଲା ଦୁବେ। ପରିଚୟ, ପ୍ରତିଶୋଧ, ବ୍ୟବସାୟ ଓ ରାଜନୀତି, ଲୋଭ ଓ ଲାଭର ଜୀବନ ଅନେକ ସାଦା ସିଧା ପିଲାଙ୍କୁ ଗ୍ୟାଙ୍ଗଷ୍ଟର ଭାବେ ସଜାଇ ଦେଇଛି। ସୁରକ୍ଷା ସହିତ ସୁରୁଖୁରୁରେ ନିଜ ସ୍ଥିତି ସମ୍ଭାଳିବା ପାଇଁ ସେମାନେ ପାଲଟି ଯାଇଛନ୍ତି ରାଜନେତା। ଭାରତୀୟ ରାଜନୀତିରେ ଏଭଳି ବାହୁବଳୀ ନେତାଙ୍କ ଅଭାବ ନାହିଁ। ହିସାବ କଲେ 1920 ମସିହାରୁ କରିମ ଲାଲା, 1960 ମସିହା ପରେ ହାଜି ମସ୍ତାନଙ୍କ ଭଳି ଗ୍ୟାଙ୍ଗଷ୍ଟରଙ୍କ ପ୍ରଭାବ ଭାରତୀୟ ସିନେମା ଓ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଭାରତୀୟ ଗୁଇନ୍ଦା ଓ ତଦନ୍ତକାରୀ ସଂସ୍ଥାଙ୍କ ତୀକ୍ଷ୍ଣ ଅନ୍ତର୍ଭେଦୀ ନଜର ଆଗରେ ଆଜିକାଲି ଆଉ ଦିଶୁନାହିଁ ଭିକି ଗୋସ୍ୱାମୀ, ଅବୁ ସଲିମ କିମ୍ବା ଦାଉଦ ଇବ୍ରାହିମଙ୍କ ନାଁ। ଆଇନ କାନୁନର ଜାଲ ଓ ପୁଲିସର ବଢୁଥିବା ପ୍ରଭାବ ସେମାନଙ୍କୁ ଭୟଭୀତ କରିଛି। ଏନକାଉଣ୍ଟର ଭୟରେ ତଡ଼ିପାର ଏଭଳି ଜଲ୍ଲାଦ ସବୁ ଅଣ୍ଡରଗ୍ରାଉଣ୍ଡରେ ମୃତ୍ୟୁ ଭୟ ଘାରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।